10 କିଲୋମିଟର ଅଟୋ ନେଇକି ଯାଉଛୁ, ପାସେଞ୍ଜରଙ୍କୁ 90 ଟଙ୍କା ମିଳୁଛି, ସେତେବେଳକୁ ଆମ ଆଖିରୁ ପାଣି ବାହାରି ଯାଉଛି ଆଜ୍ଞା। 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ, ସରକାର ଆମ ପାଇଁ ଯାହା କିଛି କରିବେ, ଆମର କି ପ୍ରକାର ଛୁଆ ପିଲାଙ୍କୁ ଚଳେଇବୁ ଏବଂ ଆମେ ମଧ୍ୟ ନିଜେ ଚଳିବୁ। ଆମେ ଛୁଆ ପିଲାଙ୍କୁ ମଧ୍ୟ ଆମେ ଖାଇବାକୁ ଦେଇପାରୁନାହୁଁ। ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆମ ଉଠେଇବାକୁ ଚେଷ୍ଟା କରୁଛୁ, ଯଦି ଉଠିଗଲେ ଆମ କଥାଟା ଶୁଣିବ ନିଶ୍ଚୟ। ଆମ ଉପରେ, ସରକାରଙ୍କ ଉପରେ ଆମେ ବିଶ୍ୱାସ ରଖିଛୁ। ଏଇ ଚପଲ ମଧ୍ୟ ମୁଁ ନୂଆ ନୂଆ କିଣି ପାରୁନାହିଁ, କିନ୍ତୁ ଆଉ କ'ଣ କରିବି? ଯାହାହେଲେ ଛୁଆ ପିଲାଙ୍କୁ ତ ଆମ ପେଟ ପୁରାଇବାକୁ ପଡ଼ିବ। ତ ଅଟୋ ଚଲାଉଛୁ ଓଲା ଉବେର ଅନଲାଇନରେ, ଓଲା ଉବେର ରାପିଡୋରେ ଏମିତି ଅଟୋ ଚଲାଉଛୁ, କିନ୍ତୁ ଆମକୁ ଯେଉଁ ପ୍ରକାର ରେଟ୍ ମିଳୁଛି, 10 କିଲୋମିଟର ଗଲାବେଳକୁ କେତେବେଳେ 90 ଟଙ୍କା ଦେଉଛନ୍ତି ତ କେତେବେଳେ 100 ଟଙ୍କା, ପୁଣି କେତେବେଳେ ସେଇ ଭଡ଼ାକୁ 150 ଟଙ୍କା ମିଳୁଛି, ମାନେ କମ୍ପାନୀରୁ ସେତିକି ବିଲ୍ ଆସୁଛି। ଆମେ ଯେତେବେଳେ 10 କିଲୋମିଟର ଅଟୋ ନେଇକି ଯାଉଛୁ, ପାସେଞ୍ଜରଙ୍କୁ 90 ଟଙ୍କା ମିଳୁଛି, ସେତେବେଳକୁ ଆମ ଆଖିରୁ ପାଣି ବାହାରି ଯାଉଛି ଆଜ୍ଞା। ଆମକୁ ନିଜ ଖାଇବାକୁ ମଧ୍ୟ ଛୁଆ ପିଲାଙ୍କୁ କ'ଣ ଖୁଆଇବୁ, ଆମେ ଚିନ୍ତାରେ ପଡ଼ିଗଲୁଣି। ସରକାରଙ୍କୁ ଅନୁରୋଧ କଲୁ, ଆମେ 3 ଜଣ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ, ସରକାର ଆମ ପାଇଁ ଯାହା କିଛି କରିବେ, ଆମର କି ପ୍ରକାର ଛୁଆ ପିଲାଙ୍କୁ ଚଳେଇବୁ ଏବଂ ଆମେ ମଧ୍ୟ ନିଜେ ଚଳିବୁ। ଆମେ ଛୁଆ ପିଲାଙ୍କୁ ମଧ୍ୟ ଆମେ ଖାଇବାକୁ ଦେଇପାରୁନାହୁଁ। ଆଉ ପାଠ ପଢ଼ା ତ ଛାଡ଼, ପାଠ ପଢ଼ା ଯାହାହେଲେ ସରକାରୀ ସ୍କୁଲରେ ଯାଉଛନ୍ତି ସ୍କୁଲ, ଖାତାପତ୍ର ବି ମଧ୍ୟ ଆମେ କିଣିପାରୁନାହିଁ। ବହି ତ ସବୁ ସରକାର ଦେଉଛନ୍ତି, ପ୍ୟାଣ୍ଟ ସାର୍ଟ ମଧ୍ୟ ଦେଉଛନ୍ତି, କିନ୍ତୁ ଖାତାପତ୍ର କି ଟ୍ୟୁସନ୍ ପିଲା ଆମେ କିଛି ଦେଇପାରୁନାହିଁ। ଆଉ ଗାଡ଼ି ଆମ ଫାଇନାନ୍ସ ଅଛି, ଫାଇନାନ୍ସ ବାଲା ଆପଣଙ୍କ ଆମମାନଙ୍କୁ।
ଆପଣଙ୍କୁ ଲାଗୁଛି ସରକାର ଶୁଣିବେ?
ଆମେ ତ ଚେଷ୍ଟା କରୁଛୁ ଶୁଣେଇବା ପାଇଁ, ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆମ ଉଠେଇବାକୁ ଚେଷ୍ଟା କରୁଛୁ, ଯଦି ଉଠିଗଲେ ଆମ କଥାଟା ଶୁଣିବ ନିଶ୍ଚୟ। ଆମ ଉପରେ, ସରକାରଙ୍କ ଉପରେ ଆମେ ବିଶ୍ୱାସ ରଖିଛୁ, ତା ସକାଶେ ଆମେ ଏଇ ଏତେ ପର୍ଯ୍ୟନ୍ତ ଆଗେଇଛୁ। ଯଦି ଶୁଣିନଥାନ୍ତା, ଆମର ଯଦି ବିଶ୍ୱାସ ନଥାନ୍ତା ଶୁଣିବନି, ତାହେଲେ ଆମେ ଏତେ ପର୍ଯ୍ୟନ୍ତ ଆଗେଇ ପାରିନଥାନ୍ତୁ। ଯଦି ଏତିକିରେ ଶୁଣିଲାନି, ତଥାପି ଆହୁରି ଆଗେଇକି ଯିବୁ ପାଇଁ ଏବଂ ଆମ କଥା ଶୁଣିବା ପାଇଁ। ଆମେ ମଧ୍ୟ ଚାହୁଁଛୁ ଯେ ଆମେ ମଧ୍ୟ ଭଲ ଭଲ ପିଲାମାନଙ୍କୁ ଭଲ ପାଠ ସାଠ କରେଇବୁ, ଭଲ ପ୍ୟାଣ୍ଟ ସାର୍ଟ ଦେବୁ ଏବଂ ଆମେ ମଧ୍ୟ ନିଜେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ମୋର ଚପଲ, ଏଇ ଚପଲ ଯେଉଁ ମୁଁ କିଣିକି ରଖିଛି, ଦେଖନ୍ତୁ, ଏହା କେତେ ଦିନ ହେଲାଣି ପିନ୍ଧିକି ଅଛି। ଏଇ ଚପଲ ମଧ୍ୟ ମୁଁ ନୂଆ ନୂଆ କିଣି ପାରୁନାହିଁ, କିନ୍ତୁ ଆଉ କ'ଣ କରିବି? ଯାହାହେଲେ ଛୁଆ ପିଲାଙ୍କୁ ତ ଆମ ପେଟ ପୁରାଇବାକୁ ପଡ଼ିବ। କଷ୍ଟମଷ୍ଟେ ଯେମିତି ହେଲେ ବି ଆମେ ଭାତ ପାଇଁ ଯାହା ଯେତିକି ମିଳୁଥିଲା ଆମେ ନ ଖାଇକି ତେଲ ଖର୍ଚ୍ଚରୁ ଯେତିକି ବଳୁଥିଲା ସେତିକିରେ କରୁଥିଲା। ଗାଡ଼ି ଯଦି କାମ ମାଗିଲେ ଆମେ ସୋରୁମ୍ରେ ଯାଇକି ପ୍ରାର୍ଥନା କରିବାକୁ ପଡ଼ୁଛି, ଭାଇ ପଇସା ନାହିଁ, ଟିକେ ଏଇ ଗାଡ଼ିଟା କାମ କରିଲେ, କାମ ନ କଲେ ମୋ ଦାନା ପାଣିଟା କଟି ଯାଉଛି। ତଥାପି ଆମ କଥା କିଛି କିଛି ଶୁଣିକି ସେମିତି କାମ କରିଦେଉଛନ୍ତି। ଆଉ ଆମେ ବହୁତ ଦୁଃଖରେ ଅଛୁ। ଦୁଃଖ କେହି ଶୁଣିବାକୁ ବର୍ତ୍ତମାନ ସମସ୍ତେ ନାରାଜ ହେଇଯାଉଛନ୍ତି। ସରକାର ମଧ୍ୟ, କମ୍ପାନୀ ମଧ୍ୟ, ଯେଉଁ ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, ଏମାନେ ଏଇଗୁଡ଼ାରେ ଆମେ ଚଲାଉ, କିନ୍ତୁ ଏମାନେ ମଧ୍ୟ ସେୟା କରୁଛନ୍ତି ଯେ ସେମାନେ ଆମ ଦୁଃଖଟା ବୁଝୁନାହାନ୍ତି। ଡ୍ରାଇଭର ଚଳିକି ଚଳିବୁ କି ନ ଚଳୁ, ସେ ଲୋକଙ୍କୁ ସେବା କରନ୍ତୁ। ସେଇ ଜୟ
ଜୟ ଜଗନ୍ନାଥ।
ଓଟିପି ଦବ, ଓଟିପି ତେଲିଆଟା ଗଲୁଆଟା।